ଭାରତୀୟ ଯୁବ ହଷ୍ଟେଲ। ଭାରତୀୟ ଯୁବ ହଷ୍ଟେଲରେ ରଜ ଉତ୍ସବ ପାଳିତ। ରାଉରକେଲାର ସେକ୍ଟର 3 ସ୍ଥିତ ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା ତରଫରୁ ରଜ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ବୁଦ୍ଧଦେବ ବାସୁଙ୍କ ଅଧ୍ୟକ୍ଷତାରେ ମୋନାଲିସା ଗୌଡ଼ଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତି ତଥା ଆର୍ଏସ୍ବିର ସହର ସେବା ପ୍ରଶାସନର ମୁଖ୍ୟ ମହାପ୍ରବନ୍ଧକ ପ୍ରତାପ କୁମାର ସ୍ୱାଇଁ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମରେ କହିଲେ ଯେ ରଜ ପର୍ବ ସମସ୍ତଙ୍କ ମଧ୍ୟରେ ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ସହ ଆମର ସଂସ୍କୃତି ଓ ପରମ୍ପରାକୁ ମନେ ପକାଇ ଦିଏ ବୋଲି ମତ ଦେଇଥିଲେ। ଏହା ସହ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତା ଯଥା ପାନଭଙ୍ଗା, ବିଭିନ୍ନ ପ୍ରକାର ପିଠା, ଗେଣ୍ଡୁ ଫୁଲ ମାଳ ଗୁନ୍ଥା ଓ ବେଲୁନ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ସହ ସାଧୁବାଦ ଦେଇଥିଲେ। ସେହିପରି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ତଥା ଏହି କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବେ ସହଯୋଗ କରିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଜି.ଏମ୍. ଶ୍ରୀବାସ୍ତବ, ଅମିତାଭ ଠାକୁର, ସାଧାରଣ ସମ୍ପାଦକ ନିରଞ୍ଜନ ବେହେରା, କାର୍ଯ୍ୟକାରୀ ସମ୍ପାଦକ ସରୋଜ ପଟ୍ଟନାୟକ, କୋଷାଧ୍ୟକ୍ଷ ଏସ୍.ଏନ୍. ଲେଙ୍କା, ସମରକାନ୍ତ ମଲ୍ଲିକ, ଆନନ୍ଦ ଅଗ୍ରୱାଲ, ଦେବାଶିଷ ମହାନ୍ତି, ନୀଳମଣି ମହାପାତ୍ର, ବି.ସି. ମିତ୍ର, ଆଶିଷ ମିଶ୍ରା ହେମ୍ବ୍ରମ, ସୁଚିତ୍ରା ମଲ୍ଲିକ, ଲୁସି ଦାସ, ଗୌରୀ ବାସୁ, ପ୍ରଣତି ପାଣିଗ୍ରାହୀ, ମୀନାକ୍ଷୀ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ। ଶେଷରେ ଅଧ୍ୟକ୍ଷ ଶ୍ରୀ ବାସୁ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆଜି ଯେଉଁ ରଜ ମହୋତ୍ସବ, ରଜ ମିଳନ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ ପଦେ।
ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମେ ରାଉରକେଲା Youth Hostel Association of India ତରଫରୁ ଆମେ ରଜର ମହୋତ୍ସବ ପାଳନ କରୁଅଛୁ। ପ୍ରତିବର୍ଷ ପରି ଆମେ ଏ ବର୍ଷ ମଧ୍ୟ କରୁଛୁ। ଆମର ଆଜିର ରଜ ଯେଉଁଟା ରଜ ପର୍ବ ଓଡ଼ିଶାର ଗୋଟେ ମହାନ ପର୍ବ ରଜ, ଏଇଟାକୁ ଆମେ ଏଠି ପାଳନର କାର୍ଯ୍ୟକ୍ରମ ଆମେ
ସାର୍, କ'ଣ କ'ଣ ସାର୍ ପ୍ରତିଯୋଗିତା ଏସବୁ ହେଉଛି ଏଠି?
ଆଜି ଆମେ ପ୍ରଥମେ ଆମର ଆମେ ଗୋଟେ ପାନ ପ୍ରତିଯୋଗିତା କରିଥିଲୁ, ଯେଉଁଟା ରଜର ମେନ୍ ଜିନିଷ। ଫୁଲ ଗୁନ୍ଥିବା ପ୍ରତିଯୋଗିତା କରିଥିଲୁ। ପ୍ଲସ୍ ଆମର ଯେଉଁ ରଜରେ ଭେରିୟସ୍ ପ୍ରକାର, ବିଭିନ୍ନ ପ୍ରକାରର ମିଠାର, ପିଠାର ପ୍ରତିଯୋଗିତା ହେଇଥିଲା। ଆଉ ତାର ଏବେ ପୁରସ୍କାର ବିତରଣୀ ଉତ୍ସବ ହେବ। ଆଉ ଏଇଭଳିଆ ପ୍ରୋଗ୍ରାମ୍ ଆମେ ପ୍ରତିବର୍ଷ କରୁଛୁ। ୟୁଥ୍ ହଷ୍ଟେଲ ତରଫରୁ ଆମର ବହୁତ କିଛି ଅଲଗା ଅନ୍ୟ କାର୍ଯ୍ୟକ୍ରମ ବି ରହିଛି, ଆମେ କରିଆସୁଛୁ। ଗତ ନଭେମ୍ବରରେ ଆମେ ଗତ ଇଏରେ ଆମେ କରିଥିଲୁ, ୱାର୍ଲଡ଼ ଏନଭାୟରନମେଣ୍ଟ ସେଲିବ୍ରେସନ୍ କରିଥିଲୁ। ତାପରେ ସୁଇମିଂ କମ୍ପିଟିସନ୍ କରିଥିଲୁ। ଏମିତି ଆମର ଆହୁରି ଆଗକୁ ବହୁତ କିଛି କାର୍ଯ୍ୟକ୍ରମ ରହିଛି। ଆଉ ଆଜିର ଏଇ ରଜ ପର୍ବ ସମସ୍ତ ଓଡ଼ିଶାବାସୀ, ସମସ୍ତ ୟୁଥ୍ ହଷ୍ଟେଲର ଆମର କର୍ମକର୍ତ୍ତା ଆଉ ଏଠି ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଧନ୍ୟବାଦ, ଧନ୍ୟବାଦ ସାର୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।